Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପାଠଟାକୁ ଆମେ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା। ତ ବାସ୍ତବ ସଂଖ୍ୟାରେ କ'ଣ ଆମେ ଅଷ୍ଟମ ଶ୍ରେଣୀରେ ଆମେ ପଢ଼ି ସାରିଛୁ। ପରିମେୟ ସଂଖ୍ୟାରେ ଅନେକ ଗୁଡ଼ିଏ ତାର ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଏଗୁଡ଼ାକ ଆମେ କ'ଣ କରିଛୁ? ଆମେ ପଢ଼ି ସାରିଛୁ। ତ ସେଗୁଡ଼ାକ ଆମେ କ'ଣ କରିବା, ଟିକେ କ'ଣ କରିବା, ସେଗୁଡ଼ାକୁ ମନେ ପକେଇଦେବା। ତ ବାସ୍ତବ ସଂଖ୍ୟା ପଢ଼ିବା ପୂର୍ବରୁ ସେଇଟା ଆସିବ ଆମର ଫାର୍ଷ୍ଟରେ ଅଛି ଆମର ଗଣନ ସଂଖ୍ୟା। ଆମକୁ କାହାକୁ କହିଥାଉ ଗଣନ ସଂଖ୍ୟା? ଗଣନ ସଂଖ୍ୟାକୁ ଆମର କ'ଣ କହିଥାଏ ନା ଆମର ଏନ୍ ଅକ୍ଷର ଦ୍ୱାରା ଆମେ ସୂଚିତ କରିଥାଉ ଗଣନ ସଂଖ୍ୟା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଆମେ ଏନ୍ ଅକ୍ଷର ଦ୍ୱାରା ଆମେ ସୂଚିତ କରିଥାଉ, ଯାହାଠାରୁ ଆମର କ'ଣ ହେଇଥାଏ, ଏନ୍ ସେଟ୍ is equal to ଆମର କୋଉଠାରୁ ଆରମ୍ଭ ହେଇଥାଏ? 1, 2, 3, 4, 5, 6, 7 up to dot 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 dot, ସେପଟେ ଆମର ଲମ୍ବି ଲମ୍ବି ଯାଇଥାଏ। ଏଇଟା ହେଲା ଆମର ଗଣନ ସଂଖ୍ୟା। 2 ନମ୍ବରରେ ଆମେ କ'ଣ ପଢିଥିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଆମର କ'ଣ, କେଉଁ ଅକ୍ଷର ଦ୍ୱାରା ସୂଚିତ କରିଥିଲୁ ଆମେ ନା ଏନ୍ ଷ୍ଟାର। କୋଉଟା? ଏନ୍ ଷ୍ଟାର ହେଲା। N star is equal to କ'ଣ ଥିଲା ଆମର ଏନ୍ ଷ୍ଟାର? ଏଟାରେ ଗଣନ ସଂଖ୍ୟାଟା ଏନ୍ ରୁ ଆରମ୍ଭ ହେଇଥିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା 0 ରୁ, 0, 1, 2, 3, 4, 5, 6 up to dot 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 dot। ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ମାନେ ଏନ୍ ଷ୍ଟାର। ଏନ୍ ଷ୍ଟାରଟା କୋଉଠୁ ଆରମ୍ଭ ହେବ? 0 ରୁ। ଏଇ ଗଣନ ସଂଖ୍ୟାକୁ ଆମେ କ'ଣ କହିପାରିବା? ଏଇଟା ଯେହେତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଛି, ଗଣନ ସଂଖ୍ୟାକୁ ମଧ୍ୟ କ'ଣ କୁହାଯାଇଥାଏ ନା ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଇଥାଏ। ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଇଥାଏ। ହେଲା। ତାପରେ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିଯିବ ଆମର, ଆମେ କ'ଣ ପଢିଥିଲେ ନା ପୂର୍ଣ୍ଣ ସଂଖ୍ୟା। କ'ଣ ପଢିଥିଲେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କୋଉଟା ଆମେ ସମସ୍ତେ ଜାଣିଛୁ, ଆମର କ'ଣ ଜେଡ୍ ଅକ୍ଷର ଦ୍ୱାରା ଆମେ ସୂଚିତ କରିଥାଉ ସେଟାକୁ। ଜେଡ୍ ମାନେ କ'ଣ ହେଇଥାଏ ନା ମଝିରେ 0 ଆସିଥାଏ, ଏପଟେ କ'ଣ ହେଇଥାଏ 1, 2, 3, 4 up to dot dot। ଏପଟେ କ'ଣ ହେଇଥାଏ କହିଲ? -1, -2, -3 up to dot dot dot। ଏପଟେ ଗୋଟେ ସାଇଡରେ ମାଇନସ୍, ଗୋଟେ ସାଇଡରେ ପ୍ଲସ୍ ଥିବ, ତାପରେ ମଝିରେ କ'ଣ ଥିବ? 0 ଥିବ। ସେଟାକୁ ଆମେ କ'ଣ ଜାଣିଛୁ? ଆମେ ପୂର୍ଣ୍ଣ ସଂଖ୍ୟା କହିକିରି ଆମେ ଜାଣିଛୁ। ହେଲା। ତାପରେ ଆମର ଆସିଗଲା କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କହିଲେ କ'ଣ? ପରିମେୟ ସଂଖ୍ୟାଟା କ'ଣ ହୋଇଥାଏ ନା ଆମର ପି ବାଇ କ୍ୟୁ ଫର୍ମରେ ରହିଥାଏ, ଯେଉଁଠାରେ ଆମର ପି ବାଇ କ୍ୟୁ ଫର୍ମ ଯାହାଠୁ ଆମର ପୁରା ସମସ୍ତ କ'ଣ ଭଗ୍ନାଂଶ ସଂଖ୍ୟା ହେଲା, ଏଗୁଡାକ ଆସିବ ଆମର କ'ଣ ପରିମେୟ ସଂଖ୍ୟା, ଯେଉଁଠାରେ ଆମର q not equal to 0 ମାନେ କ'ଣ ହେବ? ପି ବାଇ କ୍ୟୁ ଫର୍ମଟା ଥିବ, ଯେଉଁଠାରେ ଆମର q not equal to 0 ମାନେ କ୍ୟୁ ର ମୂଲ୍ୟଟା 0 ହେଉ ନଥିବ, ତାହେଲେ ଆମେ କ'ଣ କରିପାରିବା? ସମସ୍ତ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ଆମେ କହିପାରିବା। ହେଲା। ଏଇଟା ହେଲା ପରିମେୟ ସଂଖ୍ୟା। ତାପରେ ଏଇ ସଂଖ୍ୟା ଭିତରେ ଆମେ ପଢିଛେ କ'ଣ ନା ଗୋଟିଏ ଆମର ପଢିଛୁ କ'ଣ ଗୁଣାତ୍ମକ ଅଭେଦ ଆଉ ଯୋଗାତ୍ମକ ଅଭେଦ। ଟିକେ ମନେ ପକେଇଦେବା। ଗୁଣାତ୍ମକ ଅଭେଦ ନା କାହାକୁ କୁହାଯାଇଥାଏ ନା ଗୁଣାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ କ'ଣ କହିଥାଏ? ଗୁଣାତ୍ମକ ଅଭେଦ ଆମେ କାହାକୁ କହିଥାଉ ନା 1 କୁ ଆମର କୁହାଯାଇଥାଏ କ'ଣ ଗୁଣାତ୍ମକ ଅଭେଦ। ଆଉ ଯୋଗାତ୍ମକ ଅଭେଦ କାହାକୁ କୁହାଯାଇଥାଏ? ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ କେଉଁଟା ଆମର 0। କେଉଁଟାକୁ କୁହାଯାଇଥାଏ ନା 0କୁ କୁହାଯାଇଥାଏ। ତାପରେ ଗୁଣାତ୍ମକ ଅଭେଦ ଆସିଲା ବେଳେ ଆମେ ପଢିଥିବା କ'ଣ ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ବା ଆମର କ'ଣ ବ୍ୟୁତ୍କ୍ରମ। କ'ଣ ପଢିବା ଆମେ? ବ୍ୟୁତ୍କ୍ରମ। ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। ଆଚ୍ଛା, 2 ର ଗୁଣାତ୍ମକ ବିଲୋମୀ କେତେ ହେବ? 2 ର ଗୁଣାତ୍ମକ ବିଲୋମୀ କେତେ ହେବ? 2 ର ଗୁଣାତ୍ମକ ବିଲୋମୀ କେତେ ହେବ? ଆମର ତଲେ କେତେ ଅଛି? 1। ଆମର କଣ ଲବଟା ହର ହେଇଯାଏ, ହରଟା ଲବ ହେଇଯାଏ, ତ ତଲେ କେତେ ଅଛି? 1/2। ସେଇଭଳି ଆଉ କଣ ହେବ? -2/5 ର ଗୁଣାତ୍ମକ ବିଲୋମୀ କେତେ ହେବ? -2/5 ର ମାଇନସଟା ମାଇନସ ହିଁ ରହିବ, ଏପଟେ କଣ ହେବ? -5/2। ଉପରଟା ତ ତଳଟା ଉପର ହେଇଯିବ। ଏଇଟା ହେଲା ଆମର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କର୍ମ। ସେଇଭଳିଆ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କହିଲେ ଆମର କଣ କୋଉଟା ଆସିବ? ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ 2 ର ଯୋଗାତ୍ମକ ବିଲୋମୀ କଣ ହେଇଯିବ? ଏଠାରେ କଣ ହେଇଥାଏ? ଯୋଗାତ୍ମକ ବିଲୋମୀରେ କଣ ହେଇଥାଏ? ଯେମିତି ଗୁଣାତ୍ମକ ବିଲୋମୀରେ ଲବଟା ହର, ହରଟା ଲବ ବା ତଲଟା ଉପର, ଉପରଟା ତଲ ହେଇଥାଏ, ଠିକ ସେଇପରିଆ ଯୋଗାତ୍ମକ ବିଲୋମୀରେ କଣ ହେଇଥାଏ? ସଂଖ୍ୟାଟା ସେଇଟା ଥିବ, କିନ୍ତୁ କଣ ହେଇଥାଏ? ଚିହ୍ନରେ ପରିବର୍ତ୍ତନ ହେଇଥାଏ। କଣ ଚିହ୍ନରେ ପରିବର୍ତ୍ତନ ହେଇଥାଏ? ପ୍ଲସଟା ମାଇନସ ହେଇଥାଏ, ମାଇନସଟା ପ୍ଲସ ହେଇଥାଏ। କେବଳ ଏତିକି ଆମେ ମନେ ରଖିବା, ହେଲା। ତ ଏଠି କଣ ଅଛି? 2 ଅଛି, ଖାଲି 2 ଅଛି ମାନେ 2 ଲେଖିଲା, କିନ୍ତୁ ଏଠାରେ କୌଣସି ଚିହ୍ନ ଅଛି କି ନାହିଁ। ତ ଆମେ କୌଣସି ଚିହ୍ନ ଥିଲେ ଆମେ କଣ ଧରିଥାଉ ନା ପ୍ଲସ୍ ଧରିଥାଉ। ତ ପ୍ଲସ୍ 2 ଅଛି, ତ ଏପଟେ ମାଇନସ୍ 2 ହେଇଯିବ। ମାଇନସ୍ 2/3 ର ଯୋଗାତ୍ମକ ବିଲୋମୀ କହିଲେ କେତେ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, 2/3 ହେଇଯିବ। ଏଇଭଳି ଆମର ଗୁଣାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ ଆମେ ଜାଣିବା। ଏଇ ସବୁ ଗୁଡାକ ଆମର କଣ ଅଛି ନା ଏକ୍ସରସାଇଜରେ ସବୁ ଗୁଡାକ ଆସିବ। ଏଇ ସବୁ ଏକ୍ସରସାଇଜ ଗୁଡାକରେ ଆମର ଆସିବ। ଏଇଟା ହେଲା ଗୁଣାତ୍ମକ ବିଲୋମୀ, ଏଇଟା ହେଲା ଯୋଗାତ୍ମକ ବିଲୋମୀ, ହେଲା। ପ୍ରତ୍ୟେକ ଗୁଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡାକ ମନେ ରଖିବ। ଏଇଗୁଡାକ ସମସ୍ତ କଣ ଅଛି ଆମର ଅନୁଶୀଳନୀରେ ଆମର ଅଛି, ହେଲା। ତ ବର୍ତ୍ତମାନ ମୁଁ କଣ କରୁଛି, ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି, ଲେଖୁଛି ଟିକେ। ବର୍ତ୍ତମାନ ଆମେ ଦେଖିବା ସେଥିରେ ଆମର ଆସୁଛି କଣ ନା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ମଧ୍ୟରେ ସେଥିରେ ଆସୁଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଏଗୁଡାକ ସବୁ ଆମେ ଜାଣିଛୁ, କିନ୍ତୁ ତାକୁ ଆମେ କଣ କରୁଛୁ? ରିକଲ୍ କରିଦଉଛୁ, ମନେ ପକେଇ ଦଉଛୁ କେମିତି ଅଛି। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟାଟି କଣ ହୋଇଥାଏ? ଦୁଇ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ ହୋଇଥାଏ, ତାକୁ ଆମେ କଣ କହୁଛୁ? ଯୁଗ୍ମ ସଂଖ୍ୟା କହୁଛୁ। ତାକୁ ଆମେ କହୁଛୁ ଯୁଗ୍ମ ସଂଖ୍ୟା, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାକୁ କଣ କୁହାଯାଏ ନା ଯୁଗ୍ମ ସଂଖ୍ୟା କୁହାଯାଏ। ଯେତିକି ବି ସଂଖ୍ୟା ଅଛି ସେଗୁଡାକ କଣ ହବ? କଣ ଦୁଇ ଦ୍ୱାରା ଯଦି ବିଭାଜ୍ୟ ହୋଇଥାଏ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତ କେଉଁ ସଂଖ୍ୟା ଗୁଡିକ ଦୁଇ ଦ୍ୱାରା ବିଭାଜ୍ୟ? ଏବେ ଆସିଲା କଣ, କେଉଁ ସଂଖ୍ୟା ଗୁଡିକ ଦୁଇ ଦ୍ୱାରା ବିଭାଜ୍ୟ ନା ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ କେତେ ହେଇଥିବ ନା ଏକକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ କେତେ କେତେ ହେଇଥିବ? 0, 2, 4, 6, 8 ଥିବ, ତାହେଲେ ସେ ସଂଖ୍ୟାଟି କଣ ହୁଏ ନା ଆମର ଦୁଇ ଦ୍ୱାରା ବିଭାଜ୍ୟ ହୋଇଥାଏ, ହେଲା। ଆଉ ଯେଉଁ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ସର୍ଟରେ ମୁଁ ଲେଖୁଛି, ଦୁଇ ଦ୍ୱାରା ଯଦି ବିଭାଜ୍ୟ ହେବ ନାହିଁ ତାକୁ ଆମେ କଣ କହିବା? ଯେଉଁଥିରେ ବିଭାଜ୍ୟ ହେବ ନାହିଁ ତାକୁ କଣ କହିବା ଆମେ? ଅଯୁଗ୍ମ ସଂଖ୍ୟା। କଣ କହିବା? ଅଯୁଗ୍ମ ସଂଖ୍ୟା, ହେଲା। ଆଉ ଗୋଟେ ମାନେ ସର୍ଟକଟରେ ଆମେ ଜାଣିଲେ କଣ ହେବ? ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 6, 8 ଥିବ ସେଇଟା ହେଇଯିବ ଡାଇରେକ୍ଟ ଆମର ଯୁଗ୍ମ ସଂଖ୍ୟା। ଧରିଦିଅ ଆମର କେତେ ହେଇଯିବ ଯୁଗ୍ମ ସଂଖ୍ୟା, ମାନେ 2, 3, 5, 8, 9, 2, 3, 5, 8, 9। ଏଇ ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ କହିଲେ କେମିତି ଜାଣିବା? ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ଏକକ ସ୍ଥାନରେ କେତେ ଅଛି? 9 ଅଛି। ଏକକ ସ୍ଥାନରେ କଣ କହିଛି ମୁଁ? 0, 2, 4, 6, 8 ଯଦି ଥିବ ସେଇଟା କଣ ହେବ? ଯୁଗ୍ମ ସଂଖ୍ୟା ହେବ। 9 ଅଛି, 9ଟା ହେଲେ କଣ ଅଯୁଗ୍ମ। ତେଣୁ ଏଟା କଣ ହେଇଗଲା ଆମର ଯୁଗ୍ମ ସଂଖ୍ୟା ହେବ ନାହିଁ, ହେଲା। ଏଇଭଳି ଆମେ ସର୍ଟରେ ଆମେ ଜାଣିପାରିବା। ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 2, 4, 4, 6, 8 ଥିବ ସେ ସଂଖ୍ୟାଟି ଆମର ଯୁଗ୍ମ ସଂଖ୍ୟା ହେବ, ହେଲା। ଯୁଗ୍ମ ଗଲା, ଅଯୁଗ୍ମ ଗଲା। ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ କିମ୍ବା ତାର ଏକକ ସ୍ଥାନରେ ଯଦି 0, 2, 4, 6, 8 ନାହିଁ, ହେଲା, ତାହେଲେ ଆମେ ସେଟା ଜାଣିବା କଣ? ଅଯୁଗ୍ମ ସଂଖ୍ୟା। ତାପରେ ଅଛି ମୌଳିକ ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିଯିବା? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ। କଣ ଥିବ? ଦୁଇଟି ମାତ୍ର ଗୁଣନୀୟକ ଥିବ, ଦୁଇଟି ଗୁଣନୀୟକ ଥିବ, ଦୁଇଟି ଗୁଣନୀୟକ ଥିବ, ସେଇଟା ହେଲା ଆମର ମୌଳିକ ସଂଖ୍ୟା। କାହା କାହାର ଦୁଇଟି ଗୁଣନୀୟକ ଥିବ? ଧରିଦିଅ ଆମର କେତେ 3 ରହିଲା, 3ର କେତେ ଗୁଣନୀୟକ ହେବ? 1 ଆଉ 3, ମାନେ 1 ଆଉ ସେଇ ସଂଖ୍ୟା ଯଦି ଥିବ ସେଟାକୁ ଆମେ କଣ କହିବା? ମୌଳିକ ସଂଖ୍ୟା ଆମେ କହିବା। ଆମେ ତ 4 ଯଦି ଗୁଣନୀୟକ ବାହାର କରିବା, 4ର ଗୁଣନୀୟକ ହେଲେ କେତେ ହେବ? 1 ହେବ, 2 ହେବ, 4, 1 ଚଉ 4, 4 1 4, 2 ଦୁଗୁଣେ 4। ତ ଏଇଟା ହେଲା ଆମର କଣ? ଯୌଗିକ ସଂଖ୍ୟା। ଏଇଟା କଣ ହେଇଯିବ? ଯୌଗିକ ସଂଖ୍ୟା। କଣ ହେଇଯିବ ଆମର? ଯୌଗିକ ସଂଖ୍ୟା ହେଇଯିବ ଏଇଟା ଯୌଗିକ ସଂଖ୍ୟା, ହେଲା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ ସେଇଟା ହେଲା ଆମର କଣ ନା ମୌଳିକ ସଂଖ୍ୟା। ତ ଦୁଇରୁ ଅଧିକ ଗୁଣନୀୟକ ଥିବ, ଦୁଇରୁ ଅଧିକ ଗୁଣନୀୟକ, ଦୁଇରୁ ଅଧିକ ଗୁଣନୀୟକ ଥିବ, ସେଇଟା ହେଲା ଆମର ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ଗୁଣନୀୟକ ଥିବ ସେଟା ହେଲା ଆମର ଯୌଗିକ ସଂଖ୍ୟା, ହେଲା। ଏଇଟା ଆମର ତୁମର ବାସ୍ତବ ସଂଖ୍ୟା ବିଷୟରେ ଆମର।
ଏଇଟା ସରିଲା ଆମର ମାନେ ଦ୍ଵିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟା ବିଷୟରେ ଆମର ଯେତିକି ଆମର କନସେପ୍ଟ ଜିନିଷ ଜାଣିବା କଥା ଗୁଡାକ, ସେଗୁଡାକ ଆମେ କଣ କଲେ? ଆମେ ଆଲୋଚନା କଲେ। ଆଉ ସେଥି ଭିତରେ ଆମର ପରିମେୟ ସଂଖ୍ୟା ନିର୍ଣ୍ଣୟ ଅଛି, ପରିମେୟ ସଂଖ୍ୟାର ରୂପ ଅଛି, ସେଗୁଡାକ ଆମେ କଣ କରିବା? ବର୍ତ୍ତମାନ ଆମେ ଆଲୋଚନା କରିବା। ହେଲା, ବର୍ତ୍ତମାନ ଆମେ କଣ କରିବା? ଅନୁଶୀଳନୀକୁ ଯିବା। ବର୍ତ୍ତମାନ ଆମେ କଣ କରିବା? ଅନୁଶୀଳନୀ 2A ର ନମ୍ବର 1 ବିଷୟରେ ଆମେ ପଢିବା। ନମ୍ବର 1 କଣ କହିଛି ନା ଟ୍ରୁ ଆଉ ଫଲ୍ସ ଲେଖ କହିଛି, ମାନେ କେଉଁଟା ଠିକ ଆଉ କେଉଁଟା ଭୁଲ ଲେଖ କହିଛି। ତ -1 ଦ୍ୱାରା -201 ବିଭାଜ୍ୟ। ଆମେ ଜାଣିଛୁ 1 ଦ୍ୱାରା ଯେକୌଣସି ସଂଖ୍ୟାକୁ ଗୁଣନ କଲେ ସେଇ ସଂଖ୍ୟାଟି ହୋଇଥାଏ। ତ -1 ଦ୍ୱାରା କଣ କରିବା? 200 ଗୁଣନ କଲେ କେତେ ହେବ? 201 ହିଁ ହେବ। ତେଣୁ ଏ -1 ଦ୍ୱାରା -201ଟା ବିଭାଜ୍ୟ ହେବ। ଏଇଟା କଣ ହେବ ଆମର? ଟ୍ରୁ ହେଇଯିବ। କଣ ହେଇଯିବ? ଟ୍ରୁ ହେଇଯିବ। ସେ ବୋଲିଲା 1 ଦ୍ୱାରା 0 ବିଭାଜ୍ୟ, 1 ଦ୍ୱାରା 0 ବିଭାଜ୍ୟ ହେଲା। 1 ଦ୍ୱାରା ଯଦି 1କୁ ଆମେ 0କୁ ଯଦି ବିଭାଜ୍ୟ କରିବା ତାହେଲେ ହେବ କି ନାହିଁ? 1 0 0, ତ କେତେ ହେଲା? 0। ତ ଏଟା ବିଭାଜ୍ୟ ହେବ। ଏଇଟା ବି ଆମର କଣ ହେଲା? ଟ୍ରୁ ହେଇଗଲା। ସେହିପରି 0 ଦ୍ୱାରା 5 ବିଭାଜ୍ୟ, 0 ଦ୍ୱାରା 5 ବିଭାଜ୍ୟ, 0 ଦ୍ୱାରା 5 ବିଭାଜ୍ୟ ହେବ କି? 0ରେ 5 ଅଛି ନାହିଁ, 0ରେ କୌଣସି ଗୁଣନ ହୁଏ ନାହିଁ। ତେଣୁ ଏଇଟା କଣ ହେବ? ଫଲ୍ସ। ତେଣୁ ଏଇଟା ବିଭାଜ୍ୟ ହେବ ନାହିଁ। ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ପୂର୍ଣ୍ଣ ସଂଖ୍ୟାଟା ପରିମେୟ ସଂଖ୍ୟା ନୁହେଁ କହିଛି ନା। ପୂର୍ଣ୍ଣ ସଂଖ୍ୟାଟା କଣ ଅଛି? ପୂର୍ଣ୍ଣ ସଂଖ୍ୟା ପଡିଲା 0 ବି ହେଲା, ସେଥିରେ -1 ବି ହେଲା, ତାପରେ +1 ଏପଟେ ଆମେ ପଢିଛୁ। ତ ଏ କଣ ହେଲା? ଏଇଟା ବି ଗୋଟେ କଣ ପରିମେୟ ସଂଖ୍ୟା, କାହିଁକି ନା 1 ତଲେ 1 ଅଛି। ହେଲା, ତ ଏଠାରେ କଣ ଅଛି? ଏଇଟା ଭୁଲ ଏବଂ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ କହିଛି। ହେଲା, ତେଣୁ ଏଇଟା କଣ ହେଇଯିବ? ଫଲ୍ସ ହେଇଯିବ। -5 is less than to -3, ମାନେ -5ଟା ଛୋଟ ଅଟେ କାହାଠାରୁ? -3 ଠାରୁ। ଏଇଟା ଠିକ ଅଛି। ହେଲା, କାହିଁକି ନା ଆମର ଯେତିକି ଆମର ଛୋଟ ସଂଖ୍ୟା ଥାଏ ସେଗୁଡାକ କଣ ହୋଇଥାଏ? ସବୁ ବଡ ସଂଖ୍ୟା ଠାରୁ ବଡ ହେଇଥାଏ। ହେଲା, ଯେତେ ମାଇନସ କ୍ଷେତ୍ରରେ ଆମର ଋଣାତ୍ମକ କ୍ଷେତ୍ରରେ ଛୋଟ ସଂଖ୍ୟାଟି ବଡ ଋଣାତ୍ମକ ସଂଖ୍ୟା ଠାରୁ କଣ ହେଇଥାଏ? ବଡ ହେଇଥାଏ। ତେଣୁ ଏଇଟା ଠିକ ଅଛି। ଏଇଟା ହେବ ଆମର କଣ? ଟ୍ରୁ। 0.9 ଏକ ପରିମେୟ ସଂଖ୍ୟା। 0.9 ର ବାର, 0.9 ର ବାର କହିଲେ, 0.9 ର ବାର କହିଲେ ଆମର କଣ ଆସିବ? ଏଇଟା ଆସିବ 0.99999999999 up to dot dot, ମାନେ 9ଟା ବାରମ୍ବାର ବାରମ୍ବାର ଆସିବ। ଏଇଟା ପରିମେୟ ସଂଖ୍ୟା ହେବ କି ନାହିଁ? ହେବ। କାହିଁକି ହେବ ନାହିଁ କହ? ଏଇଟା ହେଇଗଲା କେତେ? 99999। ଯଦି ଆମେ ଚାରିଟା ଲେଖିଛୁ, 1 2 3 4 5ଟା ଅଛି, ତାପରେ ଏକ କେତେ ହେବ? ଏଇଟା ଚାରିଟା ଶୂନ ପାଞ୍ଚଟା ଶୂନ ହେବ ନାଇଁ? 1 2 3 4 5 ଅଛି, ମାନେ 1 2 3 4 5ଟା ଶୂନ ହେବ ଏପରି। ତ ଏଇଟା କଣ ହେଲା? ପରିମେୟ ସଂଖ୍ୟା ହେଲା, କାହିଁକି ନା ପି ବାଇ କ୍ୟୁ ଫର୍ମରେ ଆସିଗଲା। ତେଣୁ ଏଇଟା ମଧ୍ୟ ଏକ ପରିମେୟ ସଂଖ୍ୟା। ଏଇଟା ବି କଣ ଆସିବ ଆମର? ଟ୍ରୁରେ ଆସିବ। 0 ଏକ ଗଣନ ସଂଖ୍ୟା। କଣ କହିଛି ଆମର? 0 ଏକ ଗଣନ ସଂଖ୍ୟା କହିଛି। 0 ଏକ ଆମର ଗଣନ ସଂଖ୍ୟା କହିଛି। 0 ଏକ ଗଣନ ସଂଖ୍ୟା, 0 ଏକଟା ଗଣନ ହବ କି ନାହିଁ? ଗଣନ ସଂଖ୍ୟା ଆମର କଣ କହିଛୁ ଆମେ? ଗଣନ ସଂଖ୍ୟାଟା ଆମର କଣ କରିଛୁ? ଏନ୍ ଅକ୍ଷର ଦର୍ଶିତ କରିଛୁ। ତ ଏନ୍ ଅକ୍ଷର କଣ ହୋଇଥାଏ? 1 ରୁ ଷ୍ଟାର୍ଟ ହୋଇଥାଏ, 1 2 3 up to dot dot dot। ତେଣୁ ଏଟା ଗଣନ ସଂଖ୍ୟାଟା 0ଟା ଗଣନ ସଂଖ୍ୟା ହେବ ନାହିଁ। ଏଟା କଣ ଆସିବ? ଫଲ୍ସରେ ଆସିବ। ହେଲା, ତାପରେ -1/2 ଏକ ପରିମେୟ ସଂଖ୍ୟା। -1/2 ଏକ ପରିମେୟ ସଂଖ୍ୟା ହେବ, ପି ବାଇ କ୍ୟୁ ଫର୍ମରେ ଅଛି ନାଇଁ? ଭୁଲ ସଂଖ୍ୟାରେ ଏଇଟା କଣ ହେବ? ଟ୍ରୁ ହେବ। ସେ ବୋଲା a b belongs to n ହେଲେ a b belongs to n, a b belongs to n ହେଲେ a b, ଯଦି a ର ମୂଲ୍ୟ ଯଦି ଆମେ କଣ ନେବା, a ର ମୂଲ୍ୟ ଯଦି 2 ନେବା, a ର ମୂଲ୍ୟ ଯଦି 2 ନେବା, b ର ମୂଲ୍ୟ ଯଦି 3 ନେବା, ହେଲେ କଣ କହିଛି? A b ଟା ଗୋଟେ କଣ 2 ଆଉ 3 ଟା ଗୋଟେ ଗଣନ ସଂଖ୍ୟା ହେଲା କି ନାହିଁ? 2 ଆଉ 3 ଟା କଣ ଗଣନ ସଂଖ୍ୟା ସେଟରେ ଆସୁଛି। ତାପରେ ଯଦି ଗୁଣନ କରିବା a into b ହେଲେ କଣ ହେବ? 2 ଗୁଣନ 3, 2 3 କେତେ? 6 କିମ୍ବା 2 3 ହେଲା, କେତେ ହେଲା? ତ ଏଇଟା ହେଇଗଲା ଆମର, ସେଟା ବି ଗଣନ ସଂଖ୍ୟାରେ ଆସୁଛି। ତେଣୁ ଏଇଟା ବି କଣ ହେବ? 2 ରେ ହେବ। ହେଲା, ତାପରେ a b belongs to n ହେଲେ a minus b, ଯଦି a b, a ର ମୂଲ୍ୟ ଯଦି 2 ନେବା, b ର ମୂଲ୍ୟ 3 ନେବା, ହେଲେ କଣ ଅଛି? A difference b ଟା କଣ ହଉଛି? A difference b ମାନେ କଣ ହଉଛି? A minus b ହେଲେ 2 minus 3 is equal to କେତେ ହଉଛି ଆମର? -1 ହଉଛି। ଯେଉଁଟା ଆମର -1 ଟା ଆମର n ସେଟ୍ ରେ ଆମର n ରେ ଆସିବ ନାହିଁ, ଗଣନ ସଂଖ୍ୟାରେ ଆସୁନାହିଁ। ଏଇଟା କୋଉଠି ଆସୁଛି? ପୂର୍ଣ୍ଣ ସଂଖ୍ୟାରେ ଆସୁଛି ମାଇନସଟା। ତେଣୁ ଏଇଟା କଣ ହେବ ଆମର? ଫଲ୍ସ ରେ ଆସିବ। ହେଲା, ତାପରେ ଅଛି a b belongs to n ହେଲେ a minus b belongs to z, ଏଟା ଠିକ ହେବ ନାଇଁ? A b ର ମୂଲ୍ୟ ଯଦି, a ର ମୂଲ୍ୟ ଆମେ ସେଟା ନେଇଯିବା 2 ଆଉ b ର ମୂଲ୍ୟ ଯଦି ଆମେ 3 ନେବା, ଆଉ ସେଟା କଣ ଅଛି? 2 ଆଉ 3 ଟା କଣ ଅଛି? 2 3 ଟା belongs to n, n set ରେ ଆସୁଛି। ତ a difference b ଟା କଣ ହେବ? 2 minus 3, ଇଆ 2 a minus b ମାନେ କଣ ହେଲା? 2 minus 3 equal to minus 1। Minus 1 ଟା କେଉଁଠି ଆସୁଛି? Belongs to z, z set ରେ ଆମର ଆସୁଛି। ଯେହେତୁ ଆମର 0 z set ରେ ଆମର ପୂର୍ଣ୍ଣ ସଂଖ୍ୟାରେ ଉଭୟ କଣ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଥାଏ, ତେଣୁ ଏଟା କଣ ଆସିବ ଆମର? ଟ୍ରୁ ହେଇଯିବ।
ସେଇଭଳିଆ ଦେଖ, next number, a b belongs to Z ହେଲେ a by b belongs to Q। A b belongs to Z ହେଲେ a by b belongs to Q। ପରିମେୟ ସଂଖ୍ୟା ଯେଉଁଟା ଆମର ଅଛି Q, ସେଇଟା ହବ କି a b belongs to Z ହେଲେ a b belongs to Z ଯଦି ଆମର କଣ କୋଉଠି ହବ, Z ହେଇଗଲେ ମାନେ ଯଦି ଜିରୋ ହେଇଯିବ, ଗୋଟେଟା କଣ ହେଇଯିବ? ଜିରୋ ହେଇଯିବ। କଣ ହେଇଯିବ? Zero। 0 by 2 is equal to କେତେ ହେଇଯିବ? ଜିରୋ ହେଲା। 0 by 2 is equal to 0। ଯେହେତୁ କ୍ୟୁ ଫର୍ମରେ ଆସୁଛି ନି କି ଆମର ପି ବାଇ କ୍ୟୁ ଫର୍ମରେ ଆସିବ ହେଲେ କଣ ହେଇଯିବ? ଯଦି ଆମର ଏଟା ଯଦି ଏ ର ମୂଲ୍ୟ ଯଦି ଜିରୋ, ଜିରୋଟା ଯେହେତୁ ଆମର ପୂର୍ଣ୍ଣ ସଂଖ୍ୟା ଆସୁଛି ନାଇଁ, ତାପରେ ଯଦି b is equal to 2 ହେଲେ କଣ ହେବ? ଆମର ଏ ବାଇ ବି ହେଲେ a by b is equal to 0 by 2 is equal to କେତେ ହେଇଯିବ? ଏଟା ନିରର୍ଥକ ହେଇଯିବ। ତେଣୁ ଏଇଟା କଣ ହେବ? ଫଲ୍ସ ହିଁ ଆସିବ। ହେଲା, ଏଇଟା ଥିଲା ଆମର ନମ୍ବର 1। ବର୍ତ୍ତମାନ ଆମେ କଣ କରିବା? ଏଇଟା ଥିଲା ଆମର ନମ୍ବର 1। ନମ୍ବର 2 କଣ କରିବା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.